ଆଜି ବିଜୟା ଦଶମୀ, ଅଧର୍ମ ଉପରେ ଧର୍ମର ବିଜୟର ଦିନ। ମାଙ୍କର ବିଶେଷ ରୀତିନୀତି ଓ ପୂଜାର୍ଚ୍ଚନା। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ରାଜରାଜେଶ୍ୱର ବେଶ। ଦକ୍ଷିଣ କାଶ୍ମୀରରେ ଏନକାଉଣ୍ଟର, 4 ଆତଙ୍କୀଙ୍କୁ ସଫା କଲେ ସୁରକ୍ଷା ବାହିନୀ। ଆତଙ୍କୀ ଲୁଚିଥିବା ନେଇ ଇନପୁଟ ସୂଚନା ଆଧାରରେ କାର୍ଯ୍ୟାନୁଷ୍ଠାନ। କାଶ୍ମୀର ଜୋନ୍ ପୋଲିସଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଏ ସମ୍ପର୍କରେ ସୂଚନା। ଉତ୍ତରାଖଣ୍ଡରେ ଭୟଙ୍କର ଦୁର୍ଘଟଣା। ଗରୱାଲ ଜିଲ୍ଲାରେ ଘାଟି ତଳକୁ ବରଯାତ୍ରୀ ବସ୍ ଖସି 25 ମୃତ, ମୋଟ 21 ଜଣ ସୁରକ୍ଷିତ ଉଦ୍ଧାର, 12 ଆହତ। ପୋଲିସ ଓ ଯବାନଙ୍କ ଉଦ୍ଧାର କାର୍ଯ୍ୟ ଜାରି। ସେନା କ୍ୟାମ୍ପରେ ବିଜୟା ଦଶମୀ ପାଳିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମନ୍ତ୍ରୀଙ୍କ ସହ ସ୍ଥଳସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ ଥିଲେ ଉପସ୍ଥିତ। ଯବାନଙ୍କ ସହ ମିଶି ଗାଇଲେ ଦେଶାତ୍ମବୋଧକ ସଙ୍ଗୀତ। ସେପଟେ ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବିଜୟା ଦଶମୀ ଉପଲକ୍ଷେ ଶୁଭେଚ୍ଛା। ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି। ବଙ୍ଗୋପସାଗରରେ ଲଘୁଚାପ କ୍ରମଶଃ ଦୁର୍ବଳ ହେଉଥିବା ସୂଚନା। ଦକ୍ଷିଣ ଓଡ଼ିଶାରେ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ପାଣିପାଗ ବିଭାଗର।